ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଗରମା ଗରମ ମୁସମୁସିଆ ମିକ୍ସ ଭେଜ୍ ପରାଠା, ତାର ମଜା କିଛି ଅଲଗା। ସକାଳର ଜଳଖିଆ, ଲଞ୍ଚ, ଡିନର, ଛୁଆଙ୍କ ଟିଫିନ୍, ଲଞ୍ଚ ବକ୍ସ ସବୁଥିରେ ବନାଇ ପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍‌ଦି। ପରାଠା ଦେଖିକି ଜାଣିପାରୁଥିବେ ପୁରା ମୁସମୁସିଆ, ପୁର ଜମା ଫାଟି ବାହାରିବ ନାହିଁ। ସବୁ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଯେହେତୁ ମିକ୍ସ ଭେଜ୍ ପରାଠା, ସେଥିପାଇଁ ମୁଁ ଏଇସବୁ ପନିପରିବା ନେଇଛି। ଏଇସବୁ ପନିପରିବା ଏବେ ଶୀତଦିନ ମିଳୁଛି। ଆପଣ ଚାହିଁଲେ ସବୁ ପ୍ରକାରର ପନିପରିବା ନେଇପାରିବେ। ଅଳ୍ପ ବନ୍ଧାକୋବି, ଅଳ୍ପ ଫୁଲକୋବି, ଗୋଟେ ଗାଜର, ଗୋଟେ ଛୋଟ ସାଇଜ୍ର ମୂଳା, 5-6ଟି ବିନ୍ସ, 2 ବଡ଼ ଚାମଚ ଗ୍ରୀନ୍ ମଟର, ଛୋଟ ଖଣ୍ଡେ କ୍ୟାପ୍ସିକମ୍, 2ଟି ସିଝା ଆଳୁ। ସିଝା ଆଳୁ କାହିଁକି ନେଇଛି ସେ କଥା ଆପଣମାନଙ୍କୁ ପରେ ମୁଁ ଜଣାଇବି। ଏଇସବୁ ପନିପରିବା ଭିତରୁ ଯେଉଁ ପନିପରିବା ଆପଣମାନଙ୍କୁ ପସନ୍ଦ ନୁହେଁ, ଆପଣମାନେ ବାଦ କରିପାରିବେ। ଯେଉଁ ପନିପରିବା ପସନ୍ଦ, ଆପଣମାନେ ଏଇ ପରାଠାରେ ମିଶାଇ ବନେଇ ପାରିବେ। ପ୍ରଥମେ ଗାଜର ମୂଳାର ଚୋପା ଛଡ଼େଇ ନେବା। ଆପଣଙ୍କ ପାଖରେ ଯଦି ଏମିତି ଛୋଟ କଣା ଥିବା ଗ୍ରେଟର ଥିବ, ଆପଣମାନେ ସେଇ ଗ୍ରେଟରରେ ଗ୍ରେଟ୍ କରିପାରିବେ, ନହେଲେ ଏମିତି ବଡ଼ କଣାବାଲା ଗ୍ରେଟର ନେଇପାରିବେ। ଛୋଟ କଣାରେ କଲେ ପରିବା ଟିକେ ଛୋଟ ଆକାରରେ ବାହାରିବ, ପରାଠାରେ ଖାଇବା ପାଇଁ ଭଲ ଲାଗିବ। ଗାଜରକୁ କରିକି ଦେଖାଉଛି, ଦେଖନ୍ତୁ ଗାଜର ପୁରା ସରୁ ସରୁ ବାହାରୁଛି। ପ୍ରଥମେ ଗାଜର, ମୂଳା, ଯେଉଁ ସବୁ ପନିପରିବାକୁ ଆମେ କରିପାରିବା ସେଇ ସବୁ ପନିପରିବାକୁ କରିନେବା। ଗାଜର ବି କରିସାରିଲେ ଏବେ ଦେଖନ୍ତୁ ଫୁଲକୋବି, ଫୁଲକୋବିକୁ ବି କରିନେବେ। ବହୁତ ସହଜରେ ଫୁଲକୋବି କରିଯିବ। ଫୁଲକୋବିକୁ କରିସାରିବା ପରେ ଫୁଲକୋବିର ନାଡ଼କୁ ବାଦ ଦେବେ। ନାଡ଼କୁ ଦେବେ ନାହିଁ, ପରାଠାରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବନ୍ଧାକୋବିକୁ ବି ସେମିତି ଦେଖନ୍ତୁ, ବନ୍ଧାକୋବିକୁ ବି କରିଦେଲି। ସବୁ ପନିପରିବା ଆରାମରେ କରିଯିବ, କିଛି ଅସୁବିଧା ହେବ ନାହିଁ। ଯେଉଁ ପନିପରିବା ଗୁଡ଼ିକୁ ଆମେ କରିପାରିବା ନାହିଁ, ସେଗୁଡ଼ିକୁ ଆମେ କାଟି ନେବା। ବିନ୍ସ, କ୍ୟାପ୍ସିକମ୍ ଏଗୁଡ଼ିକୁ ଆମେ କରିପାରିବା ନାହିଁ, ଏଗୁଡ଼ିକୁ ପୁରା ପତଳା ଆକାର କରି ଆପଣମାନେ କାଟି ନେବେ। ଯେତେ ପତଳା କରିବେ, ପରାଠା ଭିତରେ ପୁର ଭଲ ଭାବରେ ରହିବ, ଜମା ଫାଟି ବାହାରକୁ ବାହାରିବ ନାହିଁ। ଯଦି ଆପଣମାନେ ପିଆଜ ଦେବା ପାଇଁ ଚାହିଁବେ, ତାହେଲେ ପିଆଜକୁ ବି ଏମିତି ପୁରା ଛୋଟ ଛୋଟ କରି କାଟିକି ଏଡ଼୍ କରିପାରିବେ। ମୁଁ କିନ୍ତୁ ଆଜିର ପରାଠା ବିନା ପିଆଜ ରସୁଣରେ ବନେଇବି। ଆପଣ ଚାହିଁଲେ ପୂଜା, ବ୍ରତ, ଉପବାସରେ ଏଇ ପରାଠାକୁ ବନେଇ ଖାଇପାରିବେ। ବିନ୍ସ, କ୍ୟାପ୍ସିକମ୍କୁ କାଟି ସାରିବା ପରେ ଛୁରୀରେ ଆଉଥରେ ଏମିତି ପ୍ରେସ୍ କରିଦେବେ। ଯଦି ଟିକେ ବଡ଼ ସାଇଜ୍ର ଥିବ, ତାହେଲେ ଛୋଟ ସାଇଜ୍ ହେଇଯିବ। ଏବେ ଗ୍ରୀନ୍ ମଟରକୁ ଆମେ ଗୋଟେ ହେମଦସ୍ତାରେ କୁଟି ନେବା। ଆପଣ ଯଦି ଅଧିକ ଗ୍ରୀନ୍ ମଟର ନେଉଥିବେ, ତାହେଲେ ଗ୍ରାଇଣ୍ଡର ଜାର୍ର ଛୋଟ ଜାର୍ଟିରେ ଦେଇ ଗୁଣ୍ଡ କରି ନେଇପାରିବେ, ନହେଲେ ଏମିତି ହେମଦସ୍ତାରେ ଆପଣ କୁଟି ନେବେ, ଭଲ ଭାବରେ କୁଟିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ପନିପରିବା କରିବା କଥା କରିନେଲେ, ଯେଉଁ ପନିପରିବା କାଟିବା କଥା କାଟିନେଲେ, ପରିବା ଆମର ରେଡ଼ି ହେଇଗଲା। ଏବେ ଏଇ ପରିବାରେ ଆମେ ଅଳ୍ପ ଲୁଣ ଦେବା। ଅଧା ଚାମଚ ଲୁଣ ଦେଇଦେବେ। ଲୁଣ ଦେବା ମାତ୍ରେ କ'ଣ ହେବ ନା ପରିବାରୁ ପାଣି ବାହାରିବ। ଭଲ ଭାବରେ ମିଶାଇ ନେବେ। 5-7 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ପରିବା ଭିତରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବାକୁ ମୁଁ ଚିପୁଡ଼ି ଦେଉଛି, ପରିବାରୁ କେତେ ପାଣି ବାହାରୁଛି। ଆପଣମାନେ ପୁରା ଭଲ ଭାବରେ ଚିପୁଡ଼ି ଦେବେ। ଯଦି ପନିପରିବାରେ ବେଶୀ ପାଣି ରହିଯିବ, ତାହେଲେ ଆମେ ଯେତେବେଳେ ଷ୍ଟଫିଂ ଦେବା, ପରଠା ଭିତରେ ଷ୍ଟଫିଂ ଭଲ ଭାବରେ ଦେଇ ହେବ ନାହିଁ, ପରାଠା ଭିତରୁ ପୁର ବାହାରକୁ ବାହାରି ଆସିବ।
ଏବେ ଦେଖନ୍ତୁ, ସବୁ ପନିପରିବା ଚିପୁଡ଼ି ସାରିବା ପରେ କେତେ ପାଣି ବାହାରିଲା। ଏଇ ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ, ପାଣିକୁ ରଖିଥିବେ। ପନିପରିବା ଦେଖନ୍ତୁ ପୁରା ଝୁରଝୁରା ଅଛି। ଏବେ ପନିପରିବାକୁ ଆମେ ସାଇଡ଼୍ରେ ରଖିନେବା। ଚିପୁଡ଼ିଥିବା ପାଣିକୁ ଆପଣ ଗୋଟେ ଛାଙ୍କୁଣି ଆଣିବେ। ଛାଙ୍କୁଣିରେ ଯେଉଁ ଜାଗାରେ ଅଟା ଚକଟିବେ, ସେଇ ଜାଗାକୁ ଦେଇଦେବେ। ଯାହା ପନିପରିବା ଛାଙ୍କୁଣିରେ ରହିଲା, ତାକୁ ଆପଣମାନେ ଭଲ ଭାବରେ ଚିପୁଡ଼ି ନେବେ ଏବଂ ପନିପରିବା ରଖିଥିବା ଜାଗାରେ ମିଶାଇ ନେବେ।
ପନିପରିବାରୁ ବାହାରିଥିବା ପାଣି ବହୁତ ହେଲ୍‌ଦି। ସେଇ ପାଣିରେ ଆମେ ଅଟା ଚକଟିବା। ଜମା ବି ଫୋପାଡ଼ିବେ ନାହିଁ। ଆପଣମାନଙ୍କୁ ଯେତିକି ଅଟା ଦରକାର, ପ୍ରଥମେ ସେତିକି ଅଟା ଦେଇଦେବେ। ନର୍ମାଲ ଗହମ ଅଟା, ଯେଉଁ ଅଟାରେ ଆମେ ପ୍ରତିଦିନ ରୁଟି ବନେଇ ଖାଉ। ଏଇଠି ମୁଁ ଅଧା କିଲୋ ପାଖାପାଖି ଅଟା ଦେଇଦେଲି। ଆପଣଙ୍କୁ ଯେତିକି ଅଟା ଦରକାର, ଆପଣ ସେତିକି ଅଟା ଦେଇଦେବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପନିପରିବା ପାଣିରେ ଅଳ୍ପ ଲୁଣ ଅଛି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଅଧା ଚାମଚରୁ ଟିକେ ଅଧିକ ଜୁଆଣି ଦେଇଦେବେ। ଜୁଆଣି ଦେଲେ ପରାଠା ବହୁତ ଜଲ୍ଦି ହଜମ ହେଇଯିବ, ପରାଠାର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ତେଲ ବଦଳରେ ଘିଅ ଦେଇପାରିବେ। ଅଟାରେ ତେଲ ଦେଲେ ପରାଠାର ଉପର ଅଂଶ କ୍ରିସ୍ପି ହେବ, ଯେଉଁଟାକୁ ଆମେ ମୁସମୁସିଆ ବୋଲି କହୁଛୁ। ଭିତରେ ଆମେ ବିଭିନ୍ନ ପ୍ରକାର ପନିପରିବାର ପୁର ଦେବା, ଭିତରେ ପୁରା ସଫ୍ଟ ରହିବ, ଉପରେ କ୍ରିସ୍ପି ପାଇଁ ତେଲ ଦେବେ। ପ୍ରଥମେ ତେଲକୁ ଅଟାରେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା ଅଟାର ଗୋଟେ ଖାସ୍ତା ଆସିଯିବ। ତାପରେ ଆମେ ପାଣି ଦେବା। ପାଣି ଆପଣମାନେ ଦେଖିକି ଦେବେ, ପ୍ରଥମରୁ ଅଧିକ ପାଣି ଦେବେ ନାହିଁ। ଅଟା ଚକଟିବା ସମୟରେ ଆପଣ ମୁଠାରେ ଏମିତି ପଞ୍ଚ କରି କରି ଚକଟି ନେବେ।
ଯାହାଦ୍ୱାରା ପରାଠା ବହୁତ ସଫ୍ଟ ହେବ। ଅଟାକୁ ଯେତେ ଆପଣମାନେ ଭଲ ଭାବରେ ଚକଟିବେ, ପରାଠା ସେତେ ସଫ୍ଟ ହେବ। ଅଟାକୁ ଆପଣମାନେ ଟିକେ ନରମ କରି ଚକଟିବେ। ଏଇଠି ଦେଖନ୍ତୁ, ଏତିକି ନରମ କରି ଚକଟିବେ, ଟାଣ କରି ଚକଟିବେ ନାହିଁ। ଟାଣ କରି ଚକଟିଲେ ପୁର ଦେଲେ ବେଲିବା ସମୟରେ ପୁର ଫାଟି ବାହାରିଯିବ। ପୁର ଦିଆ ପରଠାରେ ଗୋଟେ ଟିପ୍ସ ମନେ ରଖିବେ, ଆପଣ ଅଟାକୁ ଟିକେ ନରମ ଭାବରେ ଚକଟିବେ। ଟୋଟାଲ ମୋତେ ଏଇଠି 1.5 କପ୍ ପାଣି ଦରକାର ହେଇଛି। ଅଟା ଚକଟି ସାରିବା ପରେ ଅଳ୍ପ ତେଲ ଅଟା ଉପରେ ଲଗାଇଦେବେ। ତେଲ ଦେଲେ ଅଟାର ଉପର ଅଂଶ ରେଷ୍ଟ କରିବା ସମୟରେ ଜମା ଶୁଖିବ ନାହିଁ। 5-10 ମିନିଟ୍ ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ, ଷ୍ଟଫିଂରେ ଆମେ ରଖିଥିବା ସିଝା ଆଳୁକୁ କୋରିକି ଦେଇଦେବା। ସିଝା ଆଳୁ ଦେଲେ ଏଇ ଷ୍ଟଫିଂରେ ଗୋଟେ ବାଇଣ୍ଡିଂ ଆସିଯିବ। କଞ୍ଚା ଆଳୁ ଦେଲେ ସେଇ ବାଇଣ୍ଡିଂଟା ଆସିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି ସିଝା ଆଳୁ ଦେବା ପାଇଁ। ଆପଣ ଚାହିଁଲେ ଏଇ ଷ୍ଟଫିଂରେ ପନିର ମଧ୍ୟ ଅଳ୍ପ ଗ୍ରେଟ୍ କରି ଦେଇପାରିବେ। ଏବେ ଚାଲନ୍ତୁ, ସେଥିରେ କିଛି ଜିନିଷ ମିଶାଇବା। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣମାନେ ସରୁ ସରୁ କରି କାଟିକି ଦେଇଦେବେ। 1 ଇଞ୍ଚ ଅଦା ଛେଚା। ଆପଣମାନେ ଯଦି ରସୁଣ ଦେଉଥିବେ, ତାହେଲେ ଅଦା ସାଙ୍ଗରେ ଛେଚିକି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ପନିପରିବାରେ ପ୍ରଥମରୁ ଲୁଣ ଦେଇଥିଲେ ଆପଣ ଲୁଣ ଦେଖିକି ଦେବେ। ଅଧା ଚାମଚରୁ ବି କମ୍ ଆପଣ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ବେଶୀ ଦେବେ ନାହିଁ, ହଳଦିଆ ବାସ୍ନା ହେବ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଟିକେ ଅଧିକ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେବେ। ଚାଟ୍ ମସଲା ଦେଲେ ପରାଠା ଟିକେ ଚଟପଟା ଲାଗିବ। ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। 2ଟି କଞ୍ଚା ଲଙ୍କା ଦେଇଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରି ଦେଇପାରିବେ। ଏସବୁ ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଚକଟି ନେବେ। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ହାତରେ ଧରିଲେ ଷ୍ଟଫିଂ ପୁରା ମୁଠା ହେଇଯାଉଛି। ଏପଟେ ଚାଲନ୍ତୁ, 10 ମିନିଟ୍ ରେଷ୍ଟ କରିବା ପରେ ଅଟାକୁ ଦେଖିବା। ଅଟା ଦେଖନ୍ତୁ, 10 ମିନିଟ୍ ପରେ ଆଉ ଟିକେ ନରମ ହେଇଯାଇଛି। ଆଉ ଥରେ ଅଟାକୁ ଆମେ ଭଲ ଭାବରେ ଚକଟି ନେବା। ଚକଟି ସାରିବା ପରେ ସେଥିରୁ ଆମେ ଗୋଲା ବନେଇ ନେବା। ରୁଟି ଯେଉଁ ସାଇଜ୍ରେ ଆପଣମାନେ ବନାନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ରେ ବନେଇବେ, କାରଣ ପରାଠା ଭିତରେ ଆମେ ପୁର ଦେବା। ପ୍ରଥମେ ଗୋଲା ବନେଇ ନେବେ। ଗୋଲା ବନେଇ ସାରିବା ପରେ ଆପଣମାନେ ଗୋଟେ ଗୋଲା ବାହାରକୁ ଆଣିବେ ଏବଂ ଅନ୍ୟ ଗୋଲା ଗୁଡ଼ିକୁ ଢାଙ୍କିକି ରଖିଦେବେ, ଯାହାଦ୍ୱାରା ଅଟା ଶୁଖିବ ନାହିଁ, ବେଲିବା ସମୟରେ ଆପଣମାନଙ୍କୁ ସୁବିଧା ହେବ। ଏବେ ଚାଲନ୍ତୁ, ପରାଠା ବନେଇବା ଷ୍ଟାର୍ଟ କରିବା। ଅଟା ଗୁଣ୍ଡ ଆପଣମାନେ ସାଇଡ଼ରେ ରଖିନେବେ। ପରାଠା ଉପରେ ଦେବା ଲାଗି ମୁଁ କିଛି ଧଳା ରାଶି, କଳା ଜିରା ଏବଂ କିଛି ଚିଲି ଫ୍ଲେକ୍ସ ଏବଂ ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଛି। ଏସବୁ ଦେଇ ପରାଠା ବେଲିଲେ ବହୁତ ସୁନ୍ଦର ଦେଖାଯାଏ। ଏବେ ଗୋଟେ ଗୋଲା ଆଣିବା। ପ୍ରଥମେ ଗୋଲାକୁ ଆପଣମାନେ ଭଲ ଭାବରେ ପ୍ରେସ୍ କରିନେବେ, ଗୋଲ କରିନେବେ। ତା ଉପରେ ଦେଖନ୍ତୁ, ଯେମିତି ମୁଁ ଅଳ୍ପ ଧଳା ରାଶି ଦେଇଦେଲି, ଆପଣ ସେମିତି ଦେଇଦେବେ। ଧଳା ରାଶି ଦେଇସାରିବା ପରେ ଅଳ୍ପ କଳା ଜିରା ଦେଇଦେବା। ତା ଉପରେ ଅଳ୍ପ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ବେଶୀ ରାଗ ନଥାଏ। ଯଦି ଆପଣଙ୍କ ପିଲାମାନେ ପସନ୍ଦ କରୁନଥିବେ, ତାହେଲେ ଚିଲି ଫ୍ଲେକ୍ସକୁ ଆପଣମାନେ ସ୍କିପ୍ କରିବେ। ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷ ଦେଇସାରିବା ପରେ ହାତରେ ଟିକେ ପ୍ରେସ୍ କରିଦେବେ। ଏସବୁ ଜିନିଷ ବାହାରକୁ ଆସିବ ନାହିଁ। ବେଲଣ ପିଢ଼ାରେ ଅଳ୍ପ ଅଟା ଗୁଣ୍ଡ ଦେଇଦେବେ। ବେଶୀ ଅଟା ଗୁଣ୍ଡ ଦେବେ ନାହିଁ। ଯେମିତି ରୁଟି ବେଲନ୍ତି, ସେମିତି ଆପଣମାନେ ବେଲି ନେବେ। ଟିକେ ପତଳା କରି ବେଲିବେ, କାରଣ ଭିତରେ ଆମେ ପୁର ଦେବା। ଦେଖନ୍ତୁ, ଆମେ ଧଳା ରାଶି, କଳା ଜିରା ଏବଂ ଧନିଆ ପତ୍ର ଦେଇଛେ ବୋଲି ପରାଠା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କ ପାଖରେ ଥିବ, ନିଶ୍ଚୟ ଭାବରେ ଦେବେ। ରୁଟିକୁ ଦେଖନ୍ତୁ, ଏତିକି ପତଳା ବେଲିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ ଯେଉଁ ସାଇଡ଼୍ରେ ଆମେ କିଛି ଜିନିଷ ଦେଇନଥିଲେ, ସେଇ ସାଇଡ଼୍ରେ ଆମେ ପୁର ଦେବା। ପୁର ଆପଣମାନେ ଟିକେ ଅଧିକ ଦେବେ। ପୁରକୁ ଆପଣ ଏମିତି ଚାରିକଣିଆ ଆକାରରେ ଦେବା ପାଇଁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ରୁଟିକୁ ଚାରିପଟରୁ ଉଠେଇ ଯେମିତି ମୁଁ ପ୍ରେସ୍ କରିନେଉଛି, ଆପଣ ସେମିତି ପ୍ରେସ୍ କରିନେବେ। ହାତରେ ଭଲ ଭାବରେ ପ୍ରେସ୍ କରିନେବେ, ଯାହାଦ୍ୱାରା ପୁର ବାହାରକୁ ଆସିବ ନାହିଁ। ପରଠା ଭିତରେ ପୁର ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ବେଲଣ ବାଡ଼ିରେ ବେଲିବେ ନାହିଁ। ହାତରେ ଏମିତି ଚାରିପଟକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁର ପରାଠା ଭିତରେ ଭଲ ଭାବରେ ସେଟ୍ ହେଇଯିବ। ତାପରେ ବେଲିଲେ ଆମକୁ ସୁବିଧା ହେବ। ଏବେ ଆମେ ବେଲଣ ପିଢ଼ାରେ ଅଳ୍ପ ଅଟା ଗୁଣ୍ଡ ଦେବା। ବେଶୀ ଅଟା ଗୁଣ୍ଡ ଦେବେ ନାହିଁ, ଯେତିକି ଦରକାର ଅଟା ଗୁଣ୍ଡ ସେତିକି ଆପଣମାନେ ଦେବେ। ପରାଠାର ଚାରିପଟକୁ ଆପଣମାନେ ହାଲକା ଭାବରେ ପ୍ରେସ୍ କରି କରି ବଡ଼ କରିବେ। ପରାଠାର କୋଣକୁ କୋଣ ଆପଣମାନେ ପ୍ରେସ୍ କରିବେ, ଦେଖିବେ ପୁର ଚାରିପଟକୁ ସମାନ ଭାବରେ ଚାଲିଯିବ। କିନ୍ତୁ ଧ୍ୟାନ ରଖିବେ, ହାଲକା ଭାବରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଗୋଟେ ପରାଠା ଆପଣମାନଙ୍କୁ ମୁଁ ବନେଇ ଦେଖେଇଦେଲି। ଚାଲନ୍ତୁ ପରାଠା ସେଖିବା। ପ୍ରଥମେ ତାୱାକୁ ଆମେ ଭଲ ଭାବରେ ଗରମ କରିନେବା, ତାପରେ ପରାଠାକୁ ଦେଇଦେବା। ପରାଠାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ତଳପଟକୁ ସେକି ନେବେ। ତାପରେ ପରଠାକୁ ଓଲଟାଇ ଦେବେ, ତଳପଟକୁ ଆଉ ଥରେ ସେକି ନେବେ। ଦୁଇ ପଟ ସାଇଡ଼୍ ଏମିତି ହାଲକା ସେକି ଆସିବା ପରେ ଆପଣ ପରାଠା ଉପରେ ଘିଅ କିମ୍ବା ତେଲ ଦେବେ। ମୁଁ ଏଠି ତେଲ ଦେଇଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ଆପଣଙ୍କୁ ଯେତିକି ଘିଅ କିମ୍ବା ତେଲ ପସନ୍ଦ, ଆପଣ ସେଇ ହିସାବରେ ଦେଇନେବେ। ତଳପଟକୁ ଓଲଟାଇ ଦେବା, ପୁଣି ତା ଉପରେ ଘିଅ କିମ୍ବା ତେଲ ଦେଇଦେବା। ଏମିତି ତଳ ଉପର କରି ଆପଣମାନେ ପରାଠାକୁ ସେକି ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, କାରଣ ଭିତରେ ବହୁତ ସାରା ପନିପରିବା ଦିଆଯାଇଛି। ପନିପରିବାକୁ ଟିକେ ସିଝିବା ପାଇଁ ସମୟ ଲାଗେ। ଏଇ ପରାଠା କଞ୍ଚା ପନିପରିବାରେ ତିଆରି ହୋଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି।
ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ପରାଠାକୁ ସେକି ନେବେ। ଏଇ ପ୍ରୋସେସ୍ରେ ଆପଣ ଏଇ ପରାଠା ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।